ଆମର ମାନଙ୍କର ଲାଗି, ଆମର ସମସ୍ତଙ୍କ ଡେଭଲପମେଣ୍ଟ ଲାଗି, ଯେତେ ତ ଡେଭଲପମେଣ୍ଟ ହେଉଥିଲା ହେଉଥିଲା, ତାର ସଙ୍ଗେ ସଙ୍ଗେ ଏବେ କଣ୍ଟାଇ ନିର୍ବାଚନ ମଣ୍ଡଳୀ ଆଉ ଡେଭଲପମେଣ୍ଟକେ ଯିବା, ବଲାଙ୍ଗୀର ଜିଲ୍ଲା ଯିବା, ପଶ୍ଚିମ ଓଡ଼ିଶା ଯିବା।
ନବୀନଜୀର ବଲାଙ୍ଗୀର ପ୍ରତି, ବଲାଙ୍ଗୀର ଜିଲ୍ଲା ପ୍ରତି, ପଶ୍ଚିମ ଅଞ୍ଚଳ ପ୍ରତି କେତେ ଦରଦ ଅଛି, କେତେ ସହାନୁଭୂତି ଅଛି, ଏଇଟା ଜଣାପଡ଼ିଲା ଆଜି। ସବୁଦିନ ଆମେ ଜାଣିଥିଲୁ, ପବ୍ଲିକଲି ସେ ଗୋଟେ ଷ୍ଟାଣ୍ଡ ନେଇଛନ୍ତି ଯେ କଣ୍ଟାବାଞ୍ଜିରୁ ସେ ଠିଆ ହେବେ। ଆମେ ଅତ୍ୟନ୍ତ ଖୁସି। All our workers are very happy. ଆଉ ଗୋଟେ ଉତ୍ସାହ ସହିତ ସେମାନେ ସବୁ ଜାଗାରେ ମିଠାଇ ବାଣ୍ଟୁଛନ୍ତି। ଆଉ ନିଶ୍ଚିତ ଭାବରେ all the MLA seats in Balangir ଏବଂ ପଶ୍ଚିମ ଅଞ୍ଚଳ ତାର ଫରକ ପଡ଼ିବ, ଭଲ ଭାବରେ ଇନଫ୍ଲୁଏନ୍ସ ପଡ଼ିବ। ଇନଫ୍ଲୁଏନ୍ସରେ ଆମର ପଶ୍ଚିମ ଅଞ୍ଚଳରେ ଆମେ ବହୁତ ସିଟ୍ରେ, ମେଜରିଟି ସିଟ୍ରେ ଆମେ ବିଜୟ ପ୍ରାପ୍ତ କରୁ ବୋଲିକରି ଆମେ ଆଶା ରଖୁଛୁ।
ପଶ୍ଚିମ ଓଡ଼ିଶାରେ ବିଜେଡି ଟିକେ ଦୁର୍ବଳ ଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ପ୍ରାର୍ଥୀ ହେଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ପଶ୍ଚିମ ଅଞ୍ଚଳରେ ବିଜେଡି କେବେ ଦୁର୍ବଳ ନଥିଲା, ଏଇଟା ଆପଣଙ୍କର ଭ୍ରମ ଅଛି।
ଆମେ ବହୁତ ଖୁସି ଆଜି, ଖାଲି କଣ୍ଟାଇ ନୁହେଁ, ବଲାଙ୍ଗୀର ଜିଲ୍ଲା ଖୁସି, ପଶ୍ଚିମ ଓଡ଼ିଶା ଖୁସି। ଆମେ ବହୁତ ଖୁସି ଅନୁଭବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାନଙ୍କର ଲାଗି, ଆମର ସମସ୍ତଙ୍କ ଡେଭଲପମେଣ୍ଟ ଲାଗି, ଯେତେ ତ ଡେଭଲପମେଣ୍ଟ ହେଉଥିଲା ହେଉଥିଲା, ତାର ସଙ୍ଗେ ସଙ୍ଗେ ଏବେ କଣ୍ଟାଇ ନିର୍ବାଚନ ମଣ୍ଡଳୀ ଆଉ ଡେଭଲପମେଣ୍ଟକେ ଯିବା, ବଲାଙ୍ଗୀର ଜିଲ୍ଲା ଯିବା, ପଶ୍ଚିମ ଓଡ଼ିଶା ଯିବା। ଆର୍ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ, ବିଜୁ ପରିବାର, କଣ୍ଟାଇ ନିର୍ବାଚନ ମଣ୍ଡଳୀ ସମସ୍ତେ, ଯେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଣ୍ଟାଇ ଲାଗି ପ୍ରାର୍ଥୀ ଘୋଷଣା ହେଇଛନ୍ ବିଜୁ ଜନତା ଦଳ।
ଭାରି ଖୁସି ମହସୁସ କରୁଛନ୍ତି ଯେ କଣ୍ଟାବାଞ୍ଜିର ନିଶ୍ଚୟ ଭାଗ୍ୟ ଖୋଲିବ ବୋଲି କରି।
ଯେହେତୁ ଆପଣ ବିଧାୟକର ଆଶା ଥିଲେ ବିଧାୟକର।
ନାଇଁ, ମୁଁ ଆଶାୟୀ ଥିଲି, କିନ୍ତୁ ମୁଁ କାଣା ଅଛି ନବୀନ ବାବୁଙ୍କର ସାମ୍ନାରେ ମୋର କାଣା ଔକାତ ଅଛି? ନବୀନ ବାବୁ ହିଁ ଓଡ଼ିଶାର ଭାଗ୍ୟ ବିଧାତା, କଣ୍ଟାବାଞ୍ଜିର ଭାଗ୍ୟ ନିଶ୍ଚୟ ଖୋଲିବ।